ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମାଡ଼୍ରାସୀ ଚିଙ୍ଗୁଡ଼ି ପଲାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମାଡ଼୍ରାସୀ ଚିଙ୍ଗୁଡ଼ି ପଲାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ସରୁ ଅରୁଆ ଚାଉଳ 500 ଗ୍ରାମ, ଛୋଟ ଚିଙ୍ଗୁଡ଼ି 50 ଗ୍ରାମ, ନଡ଼ିଆ କୋରା 2 ଚାମଚ, ଡାଲଡା ବା ତେଲ 50 ଗ୍ରାମ, ପିଆଜ ଗୋଟାଏ, ରସୁଣ 2 ପାଖୁଡ଼ା, ଅଦା ଛୋଟ ଖଣ୍ଡେ, ଟମାଟୋ ଛୋଟ ଗୋଟାଏ, କଞ୍ଚା ଲଙ୍କା ଗୋଟାଏ, ଗୁଜୁରାତି ଗୋଟାଏ, ଲବଙ୍ଗ ଗୋଟାଏ, ଡାଲଚିନି ଏକ ଖଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧ ଚା ଚାମଚ। ପଦ୍ଧତି: ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ଧୋଇ ଲୁଣ ଓ ହଳଦୀ ଗୋଳାଇ ଦିଅ। କଡ଼େଇରେ ତେଲ ଗରମ କରି ପିଆଜ ସରୁ ସରୁ କାଟି ଭାଜ। ସେଥିରେ କଞ୍ଚା ଲଙ୍କା ଚିରି ପକାଅ। ଅଦା ଓ ରସୁଣ ଚୋପା ଛଡ଼ାଇ ଛେଚି ଦିଅ। ଅଳ୍ପ ଭାଜି ହେଲା ପରେ ଟମାଟୋକୁ ଚୁନା ଚୁନା କାଟି ସେଥିରେ ପକାଅ। ତାକୁ ଭଲ ଭାବରେ ଗୋଳାଇ ଭାଜ। ତାହା ଭାଜି ହୋଇଗଲେ ଓହ୍ଲାଇ ଦିଅ। ଡେକ୍ଚି ବା ପ୍ରେସର କୁକରରେ ପାଣି ଗରମ କର। ନଡ଼ିଆ କୋରି ବାଟି ଦିଅ। ଏହାକୁ ଗରମ ପାଣିରେ ପକାଇ ରସ ବାହାର କର। ଡେକ୍ଚି ଧୋଇ ପରିଷ୍କାର କରି ଚୁଲିରେ ବସାଅ। ଘିଅ ପକାଇ ଗରମ କର। ସେଥିରେ ଗୁଜୁରାତି, ଲବଙ୍ଗ, ଡାଲଚିନି ଖଣ୍ଡ ପକାଅ। ଅଳ୍ପ ଭାଜି ହେଲା ପରେ ଚାଉଳ ଧୋଇ ପକାଅ। ଭାଜି ହେଲା ପରେ ଲୁଣ, ହଳଦୀ ଓ ନଡ଼ିଆ ରସ ପକାଅ। ପାଣି ଦିଆ ସରିଲା ପରେ ଘୋଡ଼ଣୀ ଦିଅ। ଭାତ ତିନି ଭାଗ ହେଲା ପରେ ଭଜା ଚିଙ୍ଗୁଡ଼ି ପକାଇ ଢାଙ୍କୁଣୀ ଦିଅ। ଭାତ ହୋଇଗଲେ ଓଲଟ ପାଲଟ କରି ଭାତ ଝରଝର ଅବସ୍ଥାରେ ଓହ୍ଲାଇ ଦିଅ।